ଛାତିଥରା କାହାଣୀ, ଜୀବନ ଓ ମୃତ୍ୟୁର ମୁହୂର୍ତ୍ତ ମଧ୍ୟାନ୍ତରର କରୁଣ ବ୍ୟବଧାନ। ନେପାଳ ପୋଖରାର ଲୋମହର୍ଷକ ବିମାନ ଦୁର୍ଘଟଣାକୁ ନେଇ ଆସିବାରେ ଲାଗିଛି ଦୁଃଖଦ ଚିତ୍ର। ଲ୍ୟାଣ୍ଡିଂ ପୂର୍ବର ଆନନ୍ଦ କେଇ କ୍ଷଣ ପରେ ପାଲଟି ଯାଇଥିଲା ପାଣି ଫୋଟକା। ଦେଖନ୍ତୁ ଏହି ଖୁସିର ମୁହୂର୍ତ୍ତର ଭିଡିଓ। ପରିବାର ସହ ଫେସବୁକ୍ ଲାଇଭ୍ରେ ଅଛନ୍ତି ସୋନୁ ଜୟସ୍ୱାଲ। ମାତ୍ର ଦେଖନ୍ତୁ ତା ପରର ଲୋମହର୍ଷକ ଦୃଶ୍ୟ। ସବୁକିଛି ପାଲଟିଗଲା ଅଗ୍ନିବିଣ୍ଡୁଳା। ଉତ୍ତରପ୍ରଦେଶ ଗାଜିପୁରର 5 ଜଣ ବନ୍ଧୁ କାଠମାଣ୍ଡୁରୁ ଯାଇଥାନ୍ତେ ପୋଖରା। ପ୍ରଥମେ ନିଷ୍ପତ୍ତି ନେଇଥିଲେ ବସ୍ରେ ଯିବା ଲାଗି, ମାତ୍ର ଶେଷରେ ସେମାନଙ୍କ ମଧ୍ୟରୁ 4 ଜଣ ଅର୍ଥାତ୍ ସୋନୁ ଜୟସ୍ୱାଲ, ବିଶାଲ ଶର୍ମା, ଅନିଲ ରାଜଭର ଏବଂ ଅଭିଷେକ କୁଶୱାହା ଧରିଥିଲେ ବିମାନ। କୌଣସି କାରଣରୁ ଯାଇନଥିଲେ ଅନ୍ୟତମ ବନ୍ଧୁ ଦିଲୀପ ବର୍ମା। ବିମାନ ଲ୍ୟାଣ୍ଡିଂ କରିବା ବେଳେ ଫେସବୁକ୍ ଲାଇଭ୍ରେ ଥିଲେ ସୋନୁ, ମାତ୍ର ହଠାତ୍ କ୍ରାସରେ ଜଳିଯାଇଥିଲା ବିମାନ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପଞ୍ଚମ ଭାରତୀୟ ଥିଲେ ବିହାର ସୀତାମଢ଼ିର ସଞ୍ଜୟ ଜୟସ୍ୱାଲ। ଏ ହେଉଛନ୍ତି ଅଞ୍ଜୁ ଖାତିୱାଦା। ମୃତ୍ୟୁର ଅନ୍ଧାର ବଳୟରେ କେଇ କ୍ଷଣରେ ଲୀନ ହୋଇଯାଇଥିଲେ କୋ ପାଇଲଟ। 2010ରେ ୟତି ଏୟାରଲାଇନ୍ସରେ ଯୋଗ ଦେଇଥିଲେ ଅଞ୍ଜୁ। ଥିଲା 6400 ଘଣ୍ଟାର ଅଭିଜ୍ଞତା। ରବିବାରର ସଫଳ ଲ୍ୟାଣ୍ଡିଂ ପରେ ସେ ଉନ୍ନୀତ ହୋଇଥାନ୍ତେ ପାଇଲଟ ସ୍ତରକୁ, ମାତ୍ର ସମସ୍ତ ସ୍ୱପ୍ନ ଛଡ଼ାଇ ନେଇଥିଲା ଭୟଙ୍କର ମୃତ୍ୟୁ। 16 ବର୍ଷ ପୂର୍ବେ ତାଙ୍କ ପାଇଲଟ ସ୍ୱାମୀ ଦୀପକ ପୋଖରେଲ ବି ଲ୍ୟାଣ୍ଡିଂର କିଛି ମିନିଟ୍ ପୂର୍ବରୁ ଘଟିଥିବା କ୍ରାସରେ ଚାଲିଯାଇଥିଲେ ଆରପାରିକୁ। ସେପଟେ ଧ୍ୱଂସ ହୋଇଥିବା ବିମାନର ମିଳିଛି ଦୁଇଟି ଯାକ black box. Cockpit voice recorder ଓ ଫ୍ଲାଇଟ୍ ଡାଟା ରେକର୍ଡରରୁ ମିଳିପାରେ ସବିଶେଷ ତଥ୍ୟ। କ୍ରାସର ତଦନ୍ତ ଲାଗି ନେପାଳ ସରକାର ଗଠନ କରିଛନ୍ତି 5 ଜଣିଆ କମିଟି। 45 ଦିନ ଭିତରେ ରିପୋର୍ଟ ଦେବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ଦୁର୍ଘଟଣାର କିଛି ସେକେଣ୍ଡ ପୂର୍ବରୁ ବିମାନଟି ଦୋହଲିବା ସହ ଏହାର ଅଗ୍ରଭାଗ ସାମାନ୍ୟ ଉପରକୁ ଉଠିଯାଇଥିଲା ଏବଂ ୱିଙ୍ଗ ଗୁଡ଼ିକ ଓହଳି ପଡ଼ିଥିଲା। ପାଗ ଭଲ ଥିବା ସତ୍ତ୍ୱେ କେଉଁଠି ଓ କାହାର ରହିଲା ତ୍ରୁଟି, ତାକୁ ନେଇ ଚାଲିଛି ତନାଘନା। ୟତି ଏୟାରଲାଇନ୍ସର ବିମାନ ATR 72 ପୂର୍ବରୁ 2007ରେ ବିଜୟ ମାଲ୍ୟା ନେତୃତ୍ୱାଧୀନ କିଙ୍ଗଫିସର ଏୟାରଲାଇନ୍ସର ଅନ୍ତର୍ଭୁକ୍ତ ଥିଲା। 2013ରେ ଏହାକୁ ଥାଇଲାଣ୍ଡର ନକ୍ ଏୟାର କିଣିଥିଲା। 2019ରେ ଏହାକୁ କିଣିଥିଲା ନେପାଳର ୟେତି ଏୟାରଲାଇନ୍ସ। Bureau report, Nandighosh.